ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆମେ ଆଲୋଚନା କରିବା, ଯାହା ହେଉଛି ତ୍ରିପଦୀ ଯୁକ୍ତି, ଯିଏକି ବ୍ୟବହିତ ଅନୁମାନର ଏକ ବିଶେଷ ପ୍ରକାର ଭେଦ। ତେଣୁ ଆଜି ଆମେ ସୁନ୍ଦର ଭାବରେ ଏଇ ତ୍ରିପଦୀ ଯୁକ୍ତି ବିଷୟରେ ଆଲୋଚନା କରିବା। ଯଦି ଚ୍ୟାନେଲରେ କେହି ନୂଆ ଅଛ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଯଦି ତ୍ରିପଦଯୁକ୍ତିକୁ କିଏ ପ୍ରଥମେ ଦେଖୁଛ, ତେବେ ଏହା ପୂର୍ବରୁ ଯେଉଁ ସମବର୍ତ୍ତନ, ବ୍ୟବର୍ତ୍ତନ, ତା ବିଷୟରେ ମୁଁ ସୁନ୍ଦର ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ତେଣୁ ସମସ୍ତେ ତାକୁ ଦେଖ, ଯାହାଦ୍ୱାରା ଲଜିକ୍ ସୁନ୍ଦର ଭାବରେ ସମସ୍ତେ ବୁଝିପାରିବ। ତେଣୁ ଆଜି ଆମେ କାଳ ବିଳମ୍ବ ନକରି ତ୍ରିପଦଯୁକ୍ତି ବିଷୟରେ ଆଲୋଚନା କରିବା। ତେଣୁ ତ୍ରିପଦୀ ଯୁକ୍ତି କ'ଣ ନା, ସମସ୍ତେ ଜାଣିଛ ଯେ ତ୍ରିପଦୀ ଯୁକ୍ତି ହେଉଛି ଗୋଟିଏ ବ୍ୟବହିତ ଅନୁମାନର ପ୍ରକାରଭେଦ। ତେଣୁ ଦୁଇଟି ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ ହୁଏ, ତାକୁ ଆମେ କହିବା କ'ଣ ନା ତ୍ରିପଦଯୁକ୍ତି। ମନେ ରଖିବ, ଦୁଇଟି ହେତୁବାକ୍ୟରୁ ନିଃସୃତ ହେଉଥିବା ବ୍ୟବହିତ ଅନୁମାନକୁ ଆମେ କ'ଣ କହିବା ନା ତ୍ରିପଦଯୁକ୍ତି କୁହାଯାଏ। ତେଣୁ ଦୁଇଟା କଥା ଏଇଠି ମନେ ରଖ। କ'ଣ କ'ଣ ଆମେ ମନେ ରଖିବା? କ'ଣ କ'ଣ ଆମେ ମନେ ରଖିବା ଯେ ତ୍ରିପଦଯୁକ୍ତି ହେଉଛି ଦୁଇଟି ହେତୁବାକ୍ୟରୁ ନିଃସୃତ ହେଉଥିବା ସିଦ୍ଧାନ୍ତ ଏବଂ ଏହା କ'ଣ ନା ଏହା ହେଉଛି ବ୍ୟବହିତ ଅନୁମାନ ଏକ ପ୍ରକାରଭେଦ। କିଏ ଅନୁମାନ ପ୍ରକାରଭେଦ ନା ବ୍ୟବହିତ ଅନୁମାନ ଗୋଟିଏ ପ୍ରକାରଭେଦ ହେଉଛି କିଏ? ତ୍ରିପଦଯୁକ୍ତି। ତ ଗୋଟେ ଏକ୍ଜାମ୍ପଲ୍ ଏଠି ଲେଖା ହେଇଛି ଦେଖ, କୌଣସି ମନୁଷ୍ୟ ଅମର ନୁହେଁ। ଜାଣିଛ, କୌଣସି ନୁହେଁ, ଏଇଟା ଏ ତର୍କ ବାକ୍ୟ। ସମସ୍ତ ମନୁଷ୍ୟ ମରଣଶୀଳ, ଏଇଟା ସମସ୍ତ ଲାଗେ ମାନେ କି ତର୍କ ବାକ୍ୟ? ଆ ତର୍କ ବାକ୍ୟ। କୌଣସି ମରଣଶୀଳ ପ୍ରାଣୀ ଅମର ନୁହେଁ, ଏଇଟା ହେଉଛି ଏ ତର୍କ ବାକ୍ୟ। ତ ସିଦ୍ଧାନ୍ତ ଆମର ଲାଷ୍ଟରେ ରହୁଛି। ଉପର ଦୁଇଟା ହେଲା ପ୍ରଧାନ ହେତୁ ବାକ୍ୟ ଏବଂ ଅପ୍ରଧାନ ହେତୁ ବାକ୍ୟ। ତେଣୁ ତ୍ରିପଦଯୁକ୍ତି କ'ଣ ନା ଗୋଟିଏ ବ୍ୟବହିତ ଅନୁମାନ ପ୍ରକାର ଭେଦ। ଦୁଇଟି ହେତୁବାକ୍ୟରୁ ଏଠି ସିଦ୍ଧାନ୍ତ ଆସିଥାଏ। ଏଇଟା ହେଲା ପ୍ରଧାନ ହେତୁବାକ୍ୟ, ଏଇଟା ହେଲା ଅପ୍ରଧାନ। ଉପର ଦୁଇଟା ହେଲା ହେତୁବାକ୍ୟ, ଲାଷ୍ଟଟା ହେଲା ଅତଏବ ଦେଇକି ଗାର ଟାଣିକି ଯେଟା ଲେଖା ହୁଏ, ସେଇଟା ହେଲା ସିଦ୍ଧାନ୍ତ। ତେଣୁ କେତେଟା ହେତୁବାକ୍ୟ ରହିଲା? ଏକ, ଦୁଇ, ଦୁଇଟା ହେତୁବାକ୍ୟ, ଲାଷ୍ଟଟା ହେଲା ସିଦ୍ଧାନ୍ତ। ତେଣୁ ଦୁଇଟି ହେତୁବାକ୍ୟରୁ ଯଦି ସିଦ୍ଧାନ୍ତ ଆସେ, ତାକୁ କୁହାଯାଏ ତ୍ରିପଦଯୁକ୍ତି ଏବଂ ଏଇଟା ବ୍ୟବହିତ ଅନୁମାନ ପ୍ରକାରଭେଦ, ମନେ ରଖିବ। ତାହେଲେ ତ୍ରିପଦଯୁକ୍ତି ବିଷୟରେ, ତେବେ ତ୍ରିପଦଯୁକ୍ତି ବିଷୟରେ ସମସ୍ତେ ବୁଝିଗଲ ଯେ ବ୍ୟବହିତ ଅନୁମାନ ଏକ ପ୍ରକାରଭେଦ ହେଲା ତ୍ରିପଦଯୁକ୍ତି। ଏହାର ଏକ୍ଜାମ୍ପଲ୍ ବି ମୁଁ ତୁମକୁ କହିନି। ତ ବର୍ତ୍ତମାନ ଭଲ ଭାବରେ ଆଉ ଟିକେ ବୁଝିବା ତ୍ରିପଦଯୁକ୍ତିର କ'ଣ କ'ଣ ବୈଶିଷ୍ଟ୍ୟ ଗୁଡ଼ିକ ରହିଅଛି, କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ କ'ଣ କ'ଣ ଅଛି। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ତ୍ରିପଦଯୁକ୍ତିର ତିନିଟା ହିଁ ପଦ ରୁହେ। ପଦ କେତେଟା ରୁହେ? ତିନିଟା ପଦ। ଗୋଟେ ପକ୍ଷ ପଦ, ଗୋଟେ ସାଧ୍ୟ ପଦ, ଗୋଟେ ମଧ୍ୟମ ପଦ। ଗୋଟେ ପକ୍ଷ ପଦ, ଗୋଟେ ସାଧ୍ୟ ପଦ, ଗୋଟେ ମଧ୍ୟମ ପଦ। ଆସ ବୁଝିବା ସେସବୁ ପଦ ବିଷୟରେ। ଭଲ ଭାବରେ ଦେଖ ଏଇଠି। ତ ଆମେ ପଦ ଗୁଡ଼ିକୁ ନେବା। ପ୍ରଧାନ ହେତୁବାକ୍ୟର ଦୁଇଟା ପଦ, ଗୋଟେ ମନୁଷ୍ୟ ଆଉ ଗୋଟେ କିଏ? ଅମର। ଅପ୍ରଧାନ ହେତୁବାକ୍ୟର ମନୁଷ୍ୟ ଆଉ ଗୋଟେ କିଏ ନା ମରଣଶୀଳ। ଆଉ ସିଦ୍ଧାନ୍ତରେ ହେଲା ମରଣଶୀଳ ଆଉ ଗୋଟେ ହେଲା କିଏ ନା ଅମର। ଗୋଟିଏ ପଦ ଦୁଇଥର ଲେଖା ଅଛି। ତେଣୁ ମନୁଷ୍ୟ ଦୁଇଥର ଅଛି, ଅମର ଦୁଇଥର ଅଛି, ମରଣଶୀଳ ଦୁଇଥର ଅଛି। ତେଣୁ ଟୋଟାଲ୍ ତିନିଟା ପଦ ଅଛି। ତେଣୁ ଆମେ ସେଇ ତିନିଟା ପଦ କ'ଣ କ'ଣ ନା ଗୋଟେ ହେଉଛି, ଆଗେ ଆମେ ଜାଣିବା ମଧ୍ୟମ ପଦ। ଆଗେ କେ ବିଷୟରେ ଜାଣିବା? ମଧ୍ୟମ ପଦ। ମଧ୍ୟମ ପଦର ଡେଫିନେସନ୍ ହେଉଛି କ'ଣ ନା ଯେ ପଦଟା ଦୁଇଟା ହେତୁବାକ୍ୟରେ ରୁହେ କିନ୍ତୁ ସିଦ୍ଧାନ୍ତରେ ରୁହେ ନାହିଁ। ତୁମେ ସମସ୍ତେ ଏଠି ଭଲ ଭାବରେ ଦେଖ, ଡବଲ ଥିବା ପଦଟା କିଏ? ଦେଖ, ମନୁଷ୍ୟ ଏଠି ବି ଅଛି, ଏଠି ବି ଅଛି, କିନ୍ତୁ ଦେଖ ସିଦ୍ଧାନ୍ତରେ ମନୁଷ୍ୟ ଅଛି କି ନାହିଁ? ତେଣୁ ଯେ ପଦଟା ଦୁଇଟା ହେତୁବାକ୍ୟରେ ରୁହେ କିନ୍ତୁ ସିଦ୍ଧାନ୍ତରେ ରୁହେ ନାହିଁ, ସେଇ ପଦକୁ ଆମେ କି ପଦ କହିବା? ମଧ୍ୟମ ପଦ। ସେଇ ମଧ୍ୟମ ପଦକୁ ମଧ୍ୟ ଆଉ କି ପଦ କୁହାଯାଏ ନା ହେତୁ ପଦ। ମଧ୍ୟମ ପଦକୁ ଆମେ ହେତୁ ପଦ ବି କହୁ, ମଧ୍ୟମ ପଦକୁ ଆମେ ହେତୁ ବଚନ ବି ବେଳେବେଳେ କହିଥାଉ। ହେତୁ ବଚନ ମନେ ରଖିବ। ତେଣୁ ଯେ ପଦଟା ଉଭୟ ହେତୁବାକ୍ୟରେ ରୁହେ, ତାକୁ ଆମେ ମଧ୍ୟମ ପଦ କହୁ। ତାହେଲେ ଗୋଟେ ପ୍ରଶ୍ନ ପଡ଼ିବ, ଡେସ୍ ପଦକୁ ସିଦ୍ଧାନ୍ତରେ ସ୍ଥାନ ମିଳେ ନାହିଁ। ଉତ୍ତର ହେବ ମଧ୍ୟମ ପଦ। କେ ପଦକୁ? ମଧ୍ୟମ ପଦ। କାରଣ ମଧ୍ୟମ ପଦକୁ ସିଦ୍ଧାନ୍ତରେ କେବେ ବି ସ୍ଥାନ ମିଳେ ନାହିଁ। ସମସ୍ତେ ମନେ ରଖିବ। ତାହେଲେ ତୁମେ ସହଜରେ ବୁଝିଗଲ ମଧ୍ୟମ ପଦ କିଏ। ତାହେଲେ ଏଇଠି ଦେଖ, କ ଖ କ ଗ। ତାହେଲେ ମୋତେ କୁହ, ଏଠି ମଧ୍ୟମ ପଦ କିଏ ନା ଏଇଠି ମଧ୍ୟମ ପଦ ହେଉଛି କିଏ ନା କ। କାହିଁକି? କାରଣ ଡବଲ ଅଛି। କିନ୍ତୁ ଦେଖ, ଖ ଡବଲ ନାହିଁ କି ଗ ଡବଲ ନାହିଁ। ବୁଝିଗଲ ସମସ୍ତେ? ତେଣୁ ମଧ୍ୟମ ପଦଟା ଆଗେ ବୁଝିଗଲେ ସହଜ, ମଧ୍ୟମ ପଦ ଯେଟା ଡବଲ ଥିବ। ତାପରେ ଆମେ ଯିବା ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ ଯିଏ, ତାକୁ କହିବା ପକ୍ଷପଦ। ତ ସିଦ୍ଧାନ୍ତ କେରକ ଆଇବ ନା ସବୁବେଳେ ମନେ ରଖିବ, ସବୁବେଳେ ଆମେ ଅପ୍ରଧାନ ହେତୁବାକ୍ୟରୁ ସିଦ୍ଧାନ୍ତ ଆଣିବା ଆଗେ। କିଏ ହେତୁବାକ୍ୟରୁ? ଅପ୍ରଧାନ। ଅପ୍ରଧାନ ମାନେ ସେକେଣ୍ଡଟା। ତେଣୁ ଏଠି କଟା ହେଲା ମଧ୍ୟମ ପଦ, ଯିଏ ତ ସିଦ୍ଧାନ୍ତରେ ଆସିବନି।
ତାହେଲେ କକୁ ଛାଡ଼ିଦେଲେ ଆଉ କିଏ ରହିଲା? ଗୋ। ତେଣୁ ଆଗେ ଆଇବ ଗୋ। ତାହେଲେ ଆଗେ ଆଇବ ଗୋ, ତାପରେ ପ୍ରଧାନ ହେତୁବାକ୍ୟକୁ ଚାଲିଯିବ। ପ୍ରଧାନ ହେତୁବାକ୍ୟର ଯିଏ ଅଛି, କକୁ ଛାଡ଼ିଦେଲେ ଆଉ କିଏ ଅଛି? ଖ ଅଛି। ତାପରେ ଆଇବ ଖ। ତାହେଲେ ଏଇଠି ଆଉ ଥରେ ଦେଖ ଭଲସେ, ଚ ଛ ଚ ବର୍ଗେ ଜ। ତାହେଲେ ମଧ୍ୟମ ପଦ ତ ଚ ଡବଲ ଅଛି, ତାହେଲେ ଆଗେ ଆଇବ ବର୍ଗେ ଜ, ତାପରେ ଆଇବ ଛ, ତାପରେ ଆଇବ ଛ। ତେଣୁ ଏଇ ଯେ ସିଦ୍ଧାନ୍ତର ଯେଉଁ ଉଦ୍ଦେଶ୍ୟ, ଏଠି କିଏ ହେଲା? ବର୍ଗେ ଜ। ତେଣୁ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ ଆମେ କହିବା ପକ୍ଷପଦ, ସିଦ୍ଧାନ୍ତର ବିଧେୟ ପଦକୁ ଆମେ କହିବା ସାଧ୍ୟ ପଦ। ଆଉ ଯେ ପଦ ଉଭୟ ହେତୁବାକ୍ୟ ରୁହେ, ସିଦ୍ଧାନ୍ତରେ ରୁହେନି, ତାକୁ କି ପଦ କହିବା? ମଧ୍ୟମ ପଦ। ତେଣୁ ତ୍ରିପଯୁକ୍ତରେ କେତେଟା ପଦ ରୁହେ ଛୁଆ? ନା ତିନିଟା ପଦ ରୁହେ। ଗୋଟେ ହେଲା ପକ୍ଷପଦ, ଯେଟା ସିଦ୍ଧାନ୍ତର ଉଦ୍ଦେଶ୍ୟ, ସାଧ୍ୟ ପଦ, ଯେଟା ସିଦ୍ଧାନ୍ତର ବିଧେୟ, ଆଉ ମଧ୍ୟମ ପଦ, ଯେ ପଦ ଉଭୟ ହେତୁବାକ୍ୟ ରୁହେ, ସିଦ୍ଧାନ୍ତରେ ରୁହେନି, ତାକୁ ମଧ୍ୟମ ପଦ କୁହାଯାଏ। ମଧ୍ୟମ ପଦକୁ ଆମେ ହେତୁପଦ ବି କହୁ ଏବଂ ତାକୁ ହେତୁବଚନ ବି ଆମେ କହିଥାଉ। ତାହେଲେ ଏଇଟା ହେଉଛି ତୁମ ପାଇଁ ଗୋଟେ ଟାସ୍କ। ମୋତେ ସମସ୍ତେ କମେଣ୍ଟ ବକ୍ସରେ କହିବ, ପ ଫ ବ ଆଉ ପ। ତ ପ ଫ ବ ଆଉ ପ, ଏନ ମଧ୍ୟମ ପଦ କିଏ ଆଉ ପକ୍ଷପଦ କିଏ, ସାଧ୍ୟ ପଦ କିଏ, ମୋତେ ସମସ୍ତେ ତୁମେ କମେଣ୍ଟ ବକ୍ସରେ ଜଣାଇବ। ତେଣୁ ଇଏ ଗଲା ତ୍ରିପଯୁକ୍ତର ତିନିଟା ପଦ। ଏବେ ଯିବା ତ୍ରିପଯୁକ୍ତର ଅନ୍ୟ ଏକ ବୈଶିଷ୍ଟ୍ୟ। ତ୍ରିପଯୁକ୍ତରେ ଦୁଇଟି ହିଁ ହେତୁବାକ୍ୟ ରହିଥାଏ। କେତେଟା ହେତୁବାକ୍ୟ ରୁହେ ତ୍ରିପଯୁକ୍ତରେ? ଦୁଇଟି, ଗୋଟେ ପ୍ରଧାନ ଆଉ ଗୋଟେ ଅପ୍ରଧାନ। ଏଇଠି ତୁମେ ସମସ୍ତେ ଦେଖ, ମୁଁ ଅଲରେଡ଼ି ତୁମକୁ କହିନି। ତେଣୁ କୌଣସି ମନୁଷ୍ୟ ଅମର ନୁହେଁ, ଏଇଟା ଫାଷ୍ଟ ଅଛି, ତେଣୁ ଏଇଟା ହେଲା ପ୍ରଧାନ ହେତୁବାକ୍ୟ। ସମସ୍ତ ମନୁଷ୍ୟ ମରଣଶୀଳ ଅଟେ, ଏଇଟା ହେଲା ଅପ୍ରଧାନ ହେତୁବାକ୍ୟ। ଠିକ୍ ଅଛି। ଆଚ୍ଛା, ଭଲ ଭାବରେ ଦେଖ, ସିଦ୍ଧାନ୍ତର ଉଦ୍ଦେଶ୍ୟ ମରଣଶୀଳ, ଯାହାକୁ ଆମେ ପକ୍ଷପଦ କହୁ। ପକ୍ଷପଦଟା ଅର୍ଥାତ୍ ମରଣଶୀଳଟା ସବୁବେଳେ ପ୍ରଧାନ ରୁହେ ନା ଅପ୍ରଧାନ ରୁହେ? ଦେଖ ଏଇଠି ମନୁଷ୍ୟ, ଏଠି ଅମର ଅଛି, ଏଠି ମନୁଷ୍ୟ, ଏଇଠି ମରଣଶୀଳ ଅଛି, ଅଛି ନା ନାହିଁ ମରଣଶୀଳ? ତାହେଲେ ସବୁବେଳେ ମନେ ରଖ, ପକ୍ଷପଦଟା ଅପ୍ରଧାନ୍ୟ ରୁହେ। ପକ୍ଷପଦଟା କେହି ନ ରୁହେ? ଅପ୍ରଧାନ। ଆଉ ସାଧ୍ୟ ପଦଟା, ସାଧ୍ୟ ପଦ ଯେରକ ଏଠି ଅଛି ଅମର, ସାଧ୍ୟ ପଦଟା ସବୁବେଳେ କେଠିରୁ ପ୍ରଧାନରେ ରୁହେ। ଅର୍ଥାତ୍ ପକ୍ଷପଦଟା ସବୁବେଳେ ଅପ୍ରଧାନ୍ୟ ରୁହେ, ସାଧ୍ୟ ପଦଟା ସବୁବେଳେ ପ୍ରଧାନ୍ୟ ରୁହେ। ତେଣୁ ପକ୍ଷ ପଦଟା ସବୁବେଳେ ଅପ୍ରଧାନ ରହୁଥିବାରୁ ଅପ୍ରଧାନ ହେତୁବାକ୍ୟକୁ ପକ୍ଷାବୟବ କୁହାଯାଏ। ଏ ଅପ୍ରଧାନ ହେତୁବାକ୍ୟଟାକୁ କ'ଣ କୁହାଯାଏ? ପକ୍ଷାବୟବ। ଯେହେତୁ ପକ୍ଷପଦ ରୁହେ, ସେର ସାଧ୍ୟ ପଦ ସବୁବେଳେ ଉପରେ ରୁହେ, ତେଣୁ ତାକୁ କୁହାଯାଏ ସାଧ୍ୟାବୟବ। ଅର୍ଥାତ୍ ଏଇଠି ମନେ ରଖ ଯେ ତ୍ରିପଯୁକ୍ତର ଦୁଇଟା ହେତୁବାକ୍ୟ ରୁହେ, ଗୋଟେ ହେଲା ପ୍ରଧାନ ଆଉ ଗୋଟେ ଅପ୍ରଧାନ। ପ୍ରଧାନ ହେତୁବାକ୍ୟକୁ ଆମେ ସାଧ୍ୟାବୟବ କହିଲେ ଏବେ, ଏବଂ ଅପ୍ରଧାନ ହେତୁବାକ୍ୟକୁ ଆମେ ପକ୍ଷାବୟବ କହିଥାଉ। ସାଧ୍ୟାବୟବ କ'ଣ ନା ସାଧ୍ୟ ପଦ ଯେଉଁ ହେତୁବାକ୍ୟରେ ଥାଏ ତାକୁ ସାଧ୍ୟାବୟବ, ଅର୍ଥାତ୍ ପ୍ରଧାନ ହେତୁବାକ୍ୟକୁ ଆମେ ସାଧ୍ୟାବୟବ କହିବା, ଆଉ ପକ୍ଷପଦ ଯେଉଁ ହେତୁବାକ୍ୟରେ ଥାଏ ତାକୁ ପକ୍ଷାବୟବ କହିବା, ଅର୍ଥାତ୍ ଅପ୍ରଧାନ ହେତୁବାକ୍ୟକୁ ଆମେ ପକ୍ଷାବୟବ ବୋଲି କହିଥାଉ। ମନେ ରଖିବ, ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଇଛି, ଆଉ ଥରେ ଏକ୍ଜାମ୍ପଲ୍, କୌଣସି ମନୁଷ୍ୟ ଦେବତା ନୁହେଁ, ସମସ୍ତ ମନୁଷ୍ୟ ଦ୍ୱିପଦୀ ଅଟେ। ଅର୍ଥାତ୍ କୌଣସି ଦ୍ୱିପଦୀ ପ୍ରାଣୀ ଦେବତା ନୁହେଁ, କୌଣସି ଦ୍ୱିପଦୀ ପ୍ରାଣୀ କିସ ନୁହେଁ? ଦେବତା ନୁହେଁ ହେବ। ଠିକ୍ ଅଛି। ତେଣୁ ଏଇଟା ହେଲା ପ୍ରଧାନ, ଯାହାକୁ ସାଧ୍ୟାବୟବ, ଏଇଟା ହେଲା ଅପ୍ରଧାନ, ଯାହାକୁ ପକ୍ଷାବୟବ। ଏଠି ମନୁଷ୍ୟ ହେଲା ମଧ୍ୟମ ପଦ, ସିଦ୍ଧାନ୍ତର ଉଦ୍ଦେଶ୍ୟ ଦ୍ୱିପଦୀ, ଯେଟା ହେଲା ପକ୍ଷପଦ, ଦେବତା ହେଲା ସାଧ୍ୟପଦ। ଠିକ୍ ଅଛି, ମନେ ରଖିବ ସମସ୍ତେ। ଆଉ ମଧ୍ୟମ ପଦକୁ ସିଦ୍ଧାନ୍ତରେ କେବେ ବି ସ୍ଥାନ ମିଳେ ନାହିଁ। ପକ୍ଷପଦ ଅପ୍ରଧାନ୍ୟ ରୁହେ, ସାଧ୍ୟପଦ ପ୍ରଧାନ୍ୟ ରୁହେ। ଆଉ କ'ଣ ହେଲା ନା ତ୍ରିପଯୁକ୍ତର ସବୁବେଳେ ତିନିଟା ହିଁ ତର୍କବାକ୍ୟ ରୁହେ। କ'ଣ କ'ଣ ନା ଗୋଟେ ହେଲା ପ୍ରଧାନ ତର୍କବାକ୍ୟ, ଆଉ ଗୋଟେ କିଏ ନା ଅପ୍ରଧାନ ତର୍କବାକ୍ୟ, ଆଉ ଗୋଟେ କିଏ ନା ସିଦ୍ଧାନ୍ତ, ଆଉ ଗୋଟେ କିଏ ନା ସିଦ୍ଧାନ୍ତ। ତେଣୁ ଭଲ ଭାବରେ ଏଇଠି ଦେଖ, ଏଇ ଏକ୍ଜାମ୍ପଲ୍ଟାକୁ ଭଲସେ ଦେଖ, ଏଇ ଏକ୍ଜାମ୍ପଲ୍ଟାକୁ ଦେନ୍ ସମସ୍ତେ ବୁଝିଯିବ। ଟୋଟାଲ୍ ତର୍କବାକ୍ୟ କେତେଟା? 1, 2, 3। ତାହେଲେ ତ୍ରିପଯୁକ୍ତର କେତେଟା ତର୍କବାକ୍ୟ ରୁହେ? ତିନିଟା। ପଦ କେତେଟା ରୁହେ? ତିନିଟା। ମନୁଷ୍ୟ ଗୋଟେ ପଦ, ଦ୍ୱିପଦୀ ଗୋଟେ ପଦ, ଦେବତା ଗୋଟେ ପଦ। ଏଠି ବି ଡବଲ ଡବଲ ସେଗୁଡ଼ା ଅଛି। ତେଣୁ ପଦ କେତେଟା? ତିନିଟା। ତର୍କବାକ୍ୟ କେତେଟା ହେଲା? ତିନିଟା। ବର୍ତ୍ତମାନ କୁହ ହେତୁବାକ୍ୟ କେତେଟା? ଗୋଟେ ପ୍ରଧାନ ହେତୁବାକ୍ୟ, ଗୋଟେ ଅପ୍ରଧାନ। ତେଣୁ ଏଇଭଳି ତ୍ରିପଯୁକ୍ତିରେ ତିନିଟା ପଦ, ତିନିଟା ତର୍କବାକ୍ୟ ଏବଂ ଦୁଇଟି ହେତୁବାକ୍ୟ ରହିଥାଏ। ତେଣୁ ସମସ୍ତଙ୍କର ଆଶା କରୁଛି ଡାଉଟ୍ କ୍ଲିୟର ହେଇଗଲା। ଯଦି ଡାଉଟ୍ କ୍ଲିୟର ନ ହୁଏ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ମୋତେ ଜଣାନ୍ତୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ନ୍ୟାୟ ସଂସ୍ଥାନ ବିଷୟରେ ଆଲୋଚନା କରିବା। ନ୍ୟାୟ ସଂସ୍ଥାନ କ'ଣ, କେତେ ଭାଗରେ ବିଭକ୍ତ, ତା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।